ଜୟ ଜଗନ୍ନାଥ। କାହିଁ କେତେ ଦିନରୁ ପରମବ୍ରହ୍ମ ଜଗନ୍ନାଥ ନିଜର ନିର୍ଗୁଣ ସ୍ୱରୂପରେ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ମାନବ ଜୀବନରେ ଯାହା ଯାହା ଘଟିଥାଏ, ତାହା ମହାପ୍ରଭୁଙ୍କ ଜୀବନରେ ମଧ୍ୟ ତାଙ୍କ ଲୀଳା ରୂପରେ ଦେଖିବାକୁ ମିଳେ। ସେମିତି ପରମ ପିତାଙ୍କ ବିବାହ ଉତ୍ସବ ଶ୍ରୀକ୍ଷେତ୍ରରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ରୁକ୍ମିଣୀ ହରଣ ଏକାଦଶୀ ରୂପରେ ପାଳନ କରାଯାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ ନିମିତ୍ତ ଏକ ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ଦିନ ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଉକ୍ତ ଦିନ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ଶ୍ରୀ ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇ ବାଟଗଣେଶଙ୍କଠାରେ ପଡ଼ିଥିବା ଖଟ ଉପରେ ବିଜେ ହୋଇଥାନ୍ତି। ଏହାପରେ ଭିତର ଶୋଧ ହୋଇ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ ଏବଂ ଶ୍ରୀଜୀଉଙ୍କର ଆଲଟ ଲାଗି ନୀତି ଆରମ୍ଭ ହୋଇଥାଏ। ସେହି ସମୟରେ ଜଣେ ଡଗର ଆସି ମଦନମୋହନଙ୍କ ଠାରେ ରୁକ୍ମିଣୀଙ୍କ ବିବାହ ପ୍ରସ୍ତାବ ପାଠ କରନ୍ତି ଏବଂ ତାହାପରେ ସ୍ୱୟଂ ପ୍ରଭୁ ରାଜେନ୍ଦ୍ରାଭିଷେକ ହେବା ନିମିତ୍ତ କହିଥାନ୍ତି। ଶ୍ରୀ ମଦନମୋହନ ମହାଜନମାନଙ୍କ ହସ୍ତରେ ବିଜେ ପୂର୍ବକ ବଟମୂଳେ ଥିବା ଏକ ସୁସଜ୍ଜିତ ରଥରେ ଆରୋହଣ କରନ୍ତି। ତତ୍ପରେ ଘଣ୍ଟ, ଛତା, କାହାଳି ସହିତ ବିମାନ ବଡ଼ୁମାନେ ଉକ୍ତ ରଥକୁ ବଡ଼ ଦେଉଳର ବେଢ଼ା ପରିକ୍ରମା କରାଇଥାନ୍ତି। ତାପରେ ପୁନଶ୍ଚ ବଟମୂଳେ ପହଞ୍ଚିଥାନ୍ତି। ଏହି ସମୟରେ ପାଳିଆ ଖୁଣ୍ଟିଆ, ଗରାବଡ଼ୁ ସେବକ ଉପସ୍ଥିତ ହୋଇଥାନ୍ତି। ଜନୈକ ସେବକ କୂତ କୌତୁକ ଋଷି ଭାବେ ମନେକରି ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ ଜଣାଇଥାନ୍ତି। ତାହାପରେ ଦୟଣାମାଳି ଦ୍ୱାରା ଦେଇଥିବା ଶୁକ୍ଳ ପୁଷ୍ପ ପାଳିଆ ଖୁଣ୍ଟିଆ ସେବକଙ୍କ ଠାରୁ ନେଇ ଆଞ୍ଜୁଳି କରି ବିଜେ ରାସ୍ତାରେ ପକାଇବା ସହିତ ଶ୍ରୀ ମଦନମୋହନଙ୍କୁ ଥରକୁ ଥର ଦଣ୍ଡ ପ୍ରଣାମ କରିଥାନ୍ତି। ତାହାପରେ ଖଟ ଉପରେ ବିଜେ ହେଲା ପରେ ଶ୍ରୀ ମଦନମୋହନଙ୍କ ପଞ୍ଚାମୃତରେ ସ୍ନାନ ହୋଇଥାଏ। ତାହାପରେ ଫୁଲ ଏବଂ ଚନ୍ଦନ ଲାଗି ବେଶ କରାଯାଇଥାଏ ଏବଂ ଶୀତଳ ଭୋଗରେ କ୍ଷୀରି ଏବଂ ଅମାଲୁ ଭୋଗ ହୋଇ ବନ୍ଦାପନା ହୋଇଥାଏ। ତାହାପରେ ଶ୍ରୀ ମଦନମୋହନ ଦକ୍ଷିଣ ଘରକୁ ପୁନର୍ବାର ବିଜେ କରିଥାନ୍ତି। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏବଂ ବିବାହୋତ୍ସବ ନୀତି ପାଳିତ ହୋଇଥାଏ। ଏହି ଦିନ ସକାଳ ଧୂପ ବସିଥିବା ସମୟରେ ଦକ୍ଷିଣ ଘରୁ ଶ୍ରୀ ମଦନମୋହନ ଦେବ ବେଶ ହୋଇଥାନ୍ତି। ସକାଳ ଧୂପ ବଢ଼ିବା ପରେ ପୂଜା ପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ଶ୍ରୀଦେବୀଙ୍କୁ ପ୍ରଦାନ କରିବା ପରେ ମହାଜନ ସେବକମାନେ ଉକ୍ତ ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରାଇ ଆଣି ସାତ ପାହାଚଠାରେ ଥିବା ପାଲିଙ୍କିରେ ଅଧିଷ୍ଠିତ କରାଇଥାନ୍ତି। ଏହାପରେ ବିମାନ ବଡ଼ୁମାନେ ପାଲିଙ୍କିକୁ ସ୍କନ୍ଦରେ ବହନ କରି ମହାଲକ୍ଷ୍ମୀ ମନ୍ଦିର ନିକଟକୁ ଯାଇଥାନ୍ତି। ସେଠାରେ ଲକ୍ଷ୍ମୀଙ୍କ ଜଗମୋହନରେ ପଡ଼ିଥିବା ଖଟ ଉପରେ ଶ୍ରୀଦେବୀ ବିଜେ ହେଲା ପରେ ପଞ୍ଚାମୃତରେ ମହାସ୍ନାନ ହୋଇ ମାଜଣା ଏବଂ ବନକ ଲାଗି ସହିତ ଅଳଙ୍କାର ଲାଗି ହୋଇ ବେଶ ହୋଇଥାନ୍ତି। ଏହି ବେଶ ହେଉଥିବା ସମୟରେ ତଢ଼ଉକରଣ ତାଳପତ୍ର ଏବଂ ଲେଖନୀ ନେଇ ଉପସ୍ଥିତ ହୁଅନ୍ତି। ଭିତରଛ ମହାପାତ୍ର ଏହି ତାଳପତ୍ର ଓ ଲେଖନୀ ଚଳନ୍ତି ପ୍ରତିମା ଶ୍ରୀଦେବୀଙ୍କର ଶ୍ରୀହସ୍ତ ଛୁଆଁଇ ତଢ଼ଉକରଣକୁ ଦେବା ପରେ ସେ ଚିଟାଉ ଲେଖିଥାନ୍ତି। ଏହା ସରିବା ପରେ ଭିତରଛ ମହାପାତ୍ର ଏହି ଚିଟାଉ ନେଇ ଚନ୍ଦନରେ ଶ୍ରୀଦେବୀଙ୍କ ଶ୍ରୀହସ୍ତ ମୁଦ କରାଇବା ପରେ ବିପ୍ର ବ୍ରାହ୍ମଣ ରୂପରେ ଜଣେ ସେବକ ଭୂମିକା ନେଇଥାନ୍ତି। ସେହି ସେବକଙ୍କୁ ଚିଟାଉ ଦିଆଯାଇଥାଏ। ତାହାପରେ ଘଣ୍ଟ, ଛତା ଏବଂ କାହାଳି ସହିତ ସେହି ସେବକ ଜୟ ବିଜୟ ଦ୍ୱାର ନିକଟକୁ ଯାଇଥାନ୍ତି। ଏହି ଭିତରେ ଶ୍ରୀଜୀଉଙ୍କର ଭୋଗମଣ୍ଡପ ନୀତି ବଢ଼ିଥାଏ। ତାହାପରେ ଶ୍ରୀଜୀଉଙ୍କ ଠାରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ମଦନମୋହନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ ଏବଂ ମଦନମୋହନ ଜୟ ବିଜୟ ଦ୍ୱାରଠାରେ ବିଜେ କରିଥାନ୍ତି। ସେଠାରେ ପୁରାଣ ପଣ୍ଡା, ପୂଜା ପଣ୍ଡା ଏବଂ ପାଳିଆ ଖୁଣ୍ଟିଆ ଥାଇ ବଚନିକା ହୋଇଥାଏ। ଏହି ସମୟରେ ପ୍ରଭୁଙ୍କ ନିକଟରେ ବଡ଼ପଣ୍ଡା ସେବକଙ୍କ ଦ୍ୱାରା ଚିଟାଉ ପାଠ କରାଯାଇଥାଏ। ଏହାପରେ ମଦନମୋହନ ଦେବ ସାତ ପାହାଚ ତଳେ ରଖାଯାଇଥିବା ରଥ ଉପରେ ବିରାଜମାନ କରନ୍ତି ଏବଂ ବିମଳାଙ୍କ ମନ୍ଦିର ନିକଟକୁ ବିଜେ କରିଥାନ୍ତି। ଏହି ସମୟରେ ଶ୍ରୀଦେବୀ ଜଗମୋହନ ଠାରୁ ବିମଳା ମନ୍ଦିରକୁ ପୂଜା ନିମିତ୍ତ ଯାଇଥାନ୍ତି। ଏଠାରେ ପର୍ବଯାତ୍ରା ଯୋଗାଣିଆ ସେବକ ଯୋଗାଇଥିବା ସାମଗ୍ରୀମାନ ବିମଳାଙ୍କ ଶ୍ରୀଅଙ୍ଗରେ ଛୁଆଁ ହୋଇ ପୂଜା ବଢ଼ିଥାଏ। ତାହାପରେ ବିମଳାଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀଦେବୀ ବିମଳା ମନ୍ଦିରରୁ ବାହାରକୁ ଆସିବା ସମୟରେ ମଦନମୋହନ ଶ୍ରୀଦେବୀଙ୍କୁ ହରଣ କରିଥାନ୍ତି। ଏହି ବିଧିଟି ଭିତରଛ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହାପରେ ମହାପ୍ରଭୁ ଶ୍ରୀ ମଦନମୋହନ ଲକ୍ଷରାଜାଙ୍କୁ ପରାସ୍ତ କରି ସରସ୍ୱତୀ ମନ୍ଦିର ନିକଟରେ ଶିଶୁପାଳଙ୍କୁ ପରାସ୍ତ କରିଥାନ୍ତି।
ତତ୍ପରେ ଦକ୍ଷିଣ ଘରୁ ଚଳନ୍ତି ପ୍ରତିମା ରୂପରେ ଶ୍ରୀ ବଳଦେବ ରାମ ରୂପରେ ବିମାନରେ ବିଜେ ହୋଇ ଶିଶୁପାଳଙ୍କୁ ବନ୍ଧନ ମୁକ୍ତ କରାଇଥାନ୍ତି। ତାହାପରେ ପୁନର୍ବାର ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାପରେ ଶ୍ରୀଦେବୀ ଓ ଶ୍ରୀ ମଦନମୋହନ ପନ୍ତି ଭୋଗ। ଏହାପରେ ଶ୍ରୀଦେବୀ ଓ ଶ୍ରୀ ମଦନମୋହନଙ୍କୁ ପନ୍ତି ଭୋଗ କରାଯାଇ ବିବାହ ମଣ୍ଡପଠାରେ ବିଜେ ପୂର୍ବକ ଚନ୍ଦନ ଲାଗି କରାଯାଏ। ଏହି ଭିତରେ ରତ୍ନ ସିଂହାସନରେ ପାଣି ପଡ଼ି ଧୋ ପଖାଳ ହୋଇ ଜାତ ଭୋଗ ଉଠିବା ପରେ ଜଳକ୍ରୀଡ଼ା ଶେଷ ହୋଇଥାଏ। ତାହାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ବଢ଼ି ଶ୍ରୀଜୀଉଙ୍କର ମହାସ୍ନାନ ପୂଜା ଅନୁଷ୍ଠିତ ହୋଇଥାଏ। ତାହାପରେ ନୂଆ ଲୁଗା ଲାଗି ସର୍ବାଙ୍ଗ ଶେଷ ହୋଇବା ପରେ ସନ୍ଧ୍ୟା ଧୂପ ବସିଥାଏ। ସେହି ସମୟରେ ବିବାହ ମଣ୍ଡପରେ ବିବାହ ନୀତି ଆରମ୍ଭ ହୋଇଥାଏ। ଶ୍ରୀକୃଷ୍ଣ ରୂପରେ ଶ୍ରୀ ମଦନମୋହନ ଏବଂ ରୁକ୍ମିଣୀ ରୂପରେ ଶ୍ରୀ ଲକ୍ଷ୍ମୀଙ୍କର ଏହି ବିବାହ ଅନୁଷ୍ଠିତ ହୋଇଥାଏ। ସାୟଙ୍କାଳୀନ ପୂଜା ସମାପ୍ତ ହେବା ପରେ ବୈବାହିକ ବିଧିର ବିଧାନକୁ ଅନୁସରଣ କରାଯାଏ। ପ୍ରଥମେ ଆଚାର୍ଯ୍ୟ ଭୂତଶୁଦ୍ଧି ଇତ୍ୟାଦି କର୍ମ କରିବା ପରେ ବରୁଣ ପୂଜା, ପୁଣ୍ୟ ହବାଚନ, ପାଦ ପ୍ରକ୍ଷାଳନ କର୍ମ ସମ୍ପାଦନ କରି ପ୍ରଥମ ବରଣ ଅନୁଷ୍ଠିତ କରାନ୍ତି। ତାହାପରେ ସତ୍ୟ ବାକ୍ୟ ପାଠ କରାଯାଇଥାଏ ଏବଂ ପୁଣ୍ୟ ହବାଚନ ଓ ଅଛିତ୍ରାବଧାରଣ କରି ପୁନର୍ବାର ବରୁଣ ପୂଜା ଏବଂ ପୁଣ୍ୟ ହବାଚନ କର୍ମ କରାଯାଏ। ତାହାପରେ ପୂଜକ ଗନ୍ଧାଦିବାସ କର୍ମ କରି ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀଙ୍କୁ ଚନ୍ଦନ ଲାଗି କରାନ୍ତି। ତାହାପରେ ବିବାହ ନୀତି ଅନୁଷ୍ଠିତ ହୋଇଥାଏ। ଏହି ବିବାହ ନୀତିରେ ଲଜ୍ଜା ହୋମ ହୋଇ ସପ୍ତପଦୀ ଅନୁଷ୍ଠିତ ହୋଇଥାଏ। ବିବାହ ସମ୍ପନ୍ନ ହେବା ପରେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀଙ୍କୁ ପଞ୍ଚଗ୍ରାସୀ ଭୋଗ ଲଗାଯାଇଥାଏ। ପଞ୍ଚଗ୍ରାସୀ ବଢ଼ିବା ପରେ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ବହୁ ଭକ୍ତ ଉଭୟ ଦେବଦମ୍ପତିଙ୍କୁ ମାଜଣା ମଣ୍ଡପଠାରେ ଦର୍ଶନ କରିଥାନ୍ତି। ଏହି ସମୟରେ ପ୍ରଭୁଙ୍କୁ ଭେଟି ଦେବା ପାଇଁ ମଧ୍ୟ ବହୁତ ଭକ୍ତ ଶ୍ରୀମନ୍ଦିରକୁ ଯାଇ ପ୍ରଭୁଙ୍କ ଦର୍ଶନ କରିଥାନ୍ତି ଏବଂ ତାଙ୍କୁ ନବଦମ୍ପତି ଅବସରରେ ଭେଟି ପ୍ରଦାନ କରିଥାନ୍ତି। ପ୍ରଭୁଙ୍କର ଏହି ବିବାହ ଅବସରରେ ଶ୍ରୀମନ୍ଦିରରେ ପାରମ୍ପରିକ ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏବଂ ବହୁତ ପାରମ୍ପରିକ ଗୀତର ଗାନ କରାଯାଇଥାଏ। ଏହି ସମୟରେ ଶ୍ରୀମନ୍ଦିରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଶ୍ରୀମନ୍ଦିରରେ ଏହି ବିବାହ କର୍ମରେ ଭିତରଚ୍ଛ ମହାପାତ୍ର ମଦନମୋହନଙ୍କର କର୍ତ୍ତା ରୂପେ ଥାଆନ୍ତି ଏବଂ ପତି ମହାପାତ୍ର ଶ୍ରୀଦେବୀଙ୍କ କର୍ତ୍ତା ରୂପରେ ଥାଆନ୍ତି। ଅତୀତରେ ଦେବଦାସୀମାନେ ବିବାହ ସମୟରେ ମଙ୍ଗଳ ଗାନ କରୁଥିଲେ। ଏହି ଭିତରେ ବଡ଼ସିଂହାର ଭୋଗ ହୋଇ ପଇଡ଼ ବିଡ଼ିଆ ମଣୋହି ଅନୁଷ୍ଠିତ ହୋଇଥାଏ। ତାହାପରେ ଉଭୟ ଦେବଦମ୍ପତି ଭିତରକୁ ବିଜେ କରିଥାନ୍ତି। ଏହାପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇ ପହୁଡ଼ ଅନୁଷ୍ଠିତ ହୋଇଥାଏ। ପରଦିନ ମଙ୍ଗଳ ଆଳତୀ ପରେ ମହାଜନ ବରକନ୍ୟାଙ୍କୁ ହସ୍ତରେ ବିଜେ କରାଇ ଆଣି ଦକ୍ଷିଣ ଘର ଖଟ ଠାରେ ବିଜେ କରାଇଥାନ୍ତି।